ଦର୍ଶକ ବନ୍ଧୁ, ଯେମିତିକି ଆମେମାନେ ଜାଣିଛେ ତ ଯେଉଁ ବି ପ୍ରାଣୀ ଏ ପୃଥିବୀ ପୃଷ୍ଠରେ ଜନ୍ମ ନେଇଛି, ତାକୁ ଦିନେ ନା ଦିନେ ଅବଶ୍ୟ ମରିବାକୁ ପଡ଼ିବ। ଏମିତିରେ ମନୁଷ୍ୟ ବଞ୍ଚିଥିବା ବେଳେ ଯେଉଁ ବି କାର୍ଯ୍ୟ କରିଥାଏ, ସେହି କାର୍ଯ୍ୟ ମୃତ୍ୟୁ ପରେ ତା ସହିତ ହିଁ ଯାଇଥାଏ। ଏଥିପାଇଁ ହିନ୍ଦୁ ଧର୍ମଶାସ୍ତ୍ର ଗରୁଡ଼ ପୁରାଣ ଅନୁସାରେ ମନୁଷ୍ୟ କରିଥିବା ଖରାପ କର୍ମ ଆଧାରରେ ମନୁଷ୍ୟକୁ ତାର ପରବର୍ତ୍ତୀ ଜନ୍ମ ମିଳିଥାଏ। ତ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ ଏମିତି କିଛି ଖରାପ କର୍ମ ବିଷୟରେ କହିବାକୁ ଯାଉଛୁ, ଯାହାକୁ କରିବା ପରେ ମନୁଷ୍ୟକୁ କୁକୁର, ଘୁଷୁରୀ, କିନ୍ନର ଭଳି ଜନ୍ମ ନେବାକୁ ପଡ଼ିଥାଏ। ନମସ୍କାର ଦର୍ଶକ ବନ୍ଧୁ, ପୁରାଣ କଥାର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଗରୁଡ଼ ପୁରାଣ ଅନୁସାରେ ସବୁଠାରୁ ପ୍ରଥମ କର୍ମ ବନ୍ଧୁ ସହିତ ଛଳନା କରିବା। ଦର୍ଶକ ବନ୍ଧୁ, ପୃଥିବୀରେ ବନ୍ଧୁତାକୁ ଗୋଟେ ବିଶ୍ୱାସଯୋଗ୍ୟ ସମ୍ପର୍କ ଭାବେ ତୁଳନା କରାଯାଇଛି। ବନ୍ଧୁତା ପାଇଁ କିଛି ଲୋକ ନିଜର ଜୀବନ ମଧ୍ୟ ଦେଇଥାନ୍ତି। ସେମିତିରେ ତାଙ୍କର ବନ୍ଧୁ ଖରାପ କାର୍ଯ୍ୟ କରିଥାଉ ନା କାହିଁକି, ଆଉ ଆଜିକା ଦୁନିଆରେ ଏମିତି ବି ମିତ୍ର ଅଛନ୍ତି ଯିଏକି ନିଜର ଲାଭ ପାଇଁ ନିଜ ବନ୍ଧୁଙ୍କୁ ଧୋକା ଦେଇଥାନ୍ତି, ଏମିତିକି ଛଳ କରିବାରେ ବି ପଛକୁ ହଟନ୍ତି ନାହିଁ। ଏମିତି ମନୁଷ୍ୟମାନଙ୍କ ପାଇଁ ଗରୁଡ଼ ପୁରାଣରେ କୁହାଯାଇଛି କି ଯଦି କୌଣସି ମନୁଷ୍ୟ ନିଜର ସବୁଠାରୁ ଭଲ ବନ୍ଧୁ ସହିତ ଛଳ କପଟ କରିଥାଏ, ତ ମରିବା ପରେ ତାକୁ ନର୍କକୁ ଯିବାକୁ ପଡ଼ିଥାଏ। ତା ସହିତ ତାର ପରବର୍ତ୍ତୀ ଜନ୍ମ ଗୋଟେ ଶାଗୁଣା ପରି ଏକ ପକ୍ଷୀ ଭାବେ ହେବ, ଯିଏକି ସଢ଼ା ପଚା ପଶୁମାନଙ୍କ ମାଂସ ଖାଇ ବଞ୍ଚିବ। ଦ୍ୱିତୀୟରେ ଦର୍ଶକ ବନ୍ଧୁ, ସଂସାରରେ ବହୁତ ପୁରୁଷ ଅଛନ୍ତି ଯିଏକି ସ୍ତ୍ରୀ ଲୋକଙ୍କର ସମ୍ମାନ କରିଥାନ୍ତି। ଆଉ ଏମିତି ବି ପୁରୁଷମାନଙ୍କୁ ଦେଖିବାକୁ ମିଳିଯିବେ ଯେଉଁମାନେ କି ପ୍ରତ୍ୟେକ ସ୍ତ୍ରୀ ଉପରେ ଖରାପ ନଜର ପକାଇଥାନ୍ତି, ଆଉ ସେମାନଙ୍କ ମନରେ ପ୍ରତ୍ୟେକ ସମୟରେ କାମନା ବାସନା ହିଁ ବାସ କରିଥାଏ। ସେମାନଙ୍କୁ ଲାଗିଥାଏ ତାଙ୍କୁ କେହି ଦେଖିପାରୁନାହାନ୍ତି, କିନ୍ତୁ ଭଗବାନ ସବୁ ଦେଖନ୍ତି। ଏମିତି ଲୋକଙ୍କ ସମ୍ପର୍କରେ ଗରୁଡ଼ ପୁରାଣ କୁହେ କି ମୃତ୍ୟୁ ପରେ ପରବର୍ତ୍ତୀ ଜନ୍ମରେ ଏମାନେ ଗଧ ରୂପରେ ଜନ୍ମ ହୋଇଥାନ୍ତି। ଆଉ ସ୍ତ୍ରୀମାନଙ୍କ ବିଷୟରେ ଗରୁଡ଼ ପୁରାଣ କହିଥାଏ କି ଯେଉଁ ସ୍ତ୍ରୀ ବ୍ୟଭିଚାରିଣୀ ହୋଇଥିବ, ଅର୍ଥାତ୍ ପରପୁରୁଷମାନଙ୍କ ସହ ସମ୍ପର୍କ ରଖୁଥିବ, ତାର ପରବର୍ତ୍ତୀ ଜନ୍ମ ଝିଟିପିଟି ନହେଲେ ଗୋଟେ ଚିମିରି ଭାବରେ ହୋଇଥାଏ। ଗରୁଡ଼ ପୁରାଣରେ ଚତୁର୍ଥ କର୍ମ ଧର୍ମର ଅପମାନ କରିବା କଥା କୁହାଯାଇଛି। ଦର୍ଶକ ବନ୍ଧୁ, ବଞ୍ଚିଥିବା ବେଳେ କେତେକ ଲୋକ ନିଜ ଧର୍ମର ସମ୍ମାନ କରିନଥାନ୍ତି, ଆଉ ଯେଉଁମାନେ ନିଜ ଧର୍ମର ସମ୍ମାନ କରନ୍ତି ତାଙ୍କୁ ଠକ ବୋଲି କୁହନ୍ତି। ଏମିତି ଲୋକ ଭଗବାନଙ୍କୁ ନା କୌଣସି ଧର୍ମକୁ ବିଶ୍ୱାସ କରନ୍ତି ନାହିଁ। ଏମିତି ଲୋକଙ୍କ ବିଷୟରେ ଗରୁଡ଼ ପୁରାଣ କହିଥାଏ କି ମୃତ୍ୟୁ ପରେ ଏମାନଙ୍କୁ ନର୍କରେ ଦଣ୍ଡ ତ ମିଳିଥାଏ, ତା ସହିତ ଏମାନଙ୍କ ପରବର୍ତ୍ତୀ ଜନ୍ମ କୁକୁର ରୂପରେ ହୋଇଥାଏ। ପଞ୍ଚମରେ ଦର୍ଶକ ବନ୍ଧୁ, ଅନ୍ନଦାନକୁ ଆମ ଧର୍ମରେ ସବୁଠାରୁ ବଡ଼ ଦାନ ବୋଲି କୁହାଯାଇଛି। ଯେଉଁ ବ୍ୟକ୍ତି ଅନ୍ନଦାନ କରିଥାଏ, ସେ କେବଳ ନା ଜୀବିତ ରହିଲା ବେଳେ, ମରିଲା ପରେ ବି ସ୍ୱର୍ଗକୁ ଯାଇଥାଏ। ଆଉ ଦର୍ଶକ ବନ୍ଧୁ, ଏମିତି ଲୋକ ବି ଅଛନ୍ତି ଯିଏ ଅନ୍ନର ଚୋରି କରି ଲାଭ କମେଇଥାନ୍ତି। ଗରୁଡ଼ ପୁରାଣ ଅନୁସାରେ ଏମିତି ଲୋକଙ୍କ ପରବର୍ତ୍ତୀ ଜନ୍ମ ଚୁଚୁନ୍ଦ୍ରା ବା ଗୋଟିଏ ମୂଷା ରୂପରେ ହୋଇଥାଏ। ଷଷ୍ଠରେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଘରକୁ କୌଣସି କିନ୍ନର ଆସିଥିବ, ତ ତାକୁ କିଛି ଦକ୍ଷିଣା ଦେବା ଉଚିତ ଆଉ କହିବା ଦରକାର କି ଆପଣ ଆଉ ଥରେ ଆସିବେ। ଆଉ କିଛି ଲୋକ ଅଛନ୍ତି ଯିଏକି କିନ୍ନରମାନଙ୍କ ମଜା ଉଡ଼େଇଥାନ୍ତି ଆଉ ସେମାନଙ୍କୁ ନୀଚ ଦୃଷ୍ଟିରେ ଦେଖନ୍ତି। ତ ଏମିତି ଲୋକଙ୍କୁ ଶାସ୍ତ୍ର ଅନୁସାରେ ପରବର୍ତ୍ତୀ ଜନ୍ମ ଗୋଟେ କିନ୍ନର ଭାବରେ ହୋଇଥାଏ, ଆଉ ଏମିତି ବି ଅପମାନ ସହିବାକୁ ପଡ଼ିଥାଏ। ତ ଦର୍ଶକ ବନ୍ଧୁ, ଆମେ ଆଶା କରୁଛୁ ଆପଣମାନେ ଏହି କର୍ମଗୁଡ଼ିକ ଭିତରୁ କୌଣସି ଗୋଟିଏ କର୍ମ ମଧ୍ୟ କରିବେ ନାହିଁ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଏଇ ଭିଡ଼ିଓକୁ ଲାଇକ୍ କରିବା ସହ ସବସ୍କ୍ରାଇବ୍ କରନ୍ତୁ। ରହିଲି, ବିଦାୟ ଦିଅନ୍ତୁ, ନମସ୍କାର।